ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଦିୱାଲି। ଏଇଟା ହେଉଛି ଦିୱାଲିର ବ୍ଲଗ୍। ଯେହେତୁ ମୁଁ ବହୁତ ବ୍ୟସ୍ତ ରହୁଥିଲି, ତ ସେଥିପାଇଁ ଭିଡ଼ିଓ ଗୁଡ଼ାକ ପେଣ୍ଡିଂରେ ରହିଥିଲା। ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ମୋତେ ଟାଇମ୍ ହେଉନଥିଲା। ଆଉ ଦିୱାଲି ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ପୁଣି ଆପଣଙ୍କ ମନରେ, ଆପଣମାନଙ୍କର ମନରେ ଏମିତି ଆସିଯାଉ ଦିୱାଲିର ଫଟାକା ପୁଣି ଥରେ, ଆଉ ଅନେଇଥିବା ପୁଣି ଗୋଟିଏ ବର୍ଷ। ଆଉ ଯେଉଁମାନେ ନା ବାଣ ଫୁଟେଇ ଏନ୍ଜୟ କରନ୍ତି ନା, ମୋତେ ସେଇଟା ପସନ୍ଦ ଲାଗେନି। କେବଳ ଆମେ ବାଣ ଫୁଟେଇଥିଲୁ, ବାଣ କ'ଣ ଆମେ ତ ଫୁଟାଉନା, କେବଳ ଝିଅ ଖୁସି ପାଇଁ ଆଣିବା କଥା। ଆଉ ସେ ଛୁଆ ଲୋକ ଖୁସି ହେବ ବୋଲି ତା ଜିଦିରେ ନେଇକି ଆସୁ, ନହେଲେ ମୋର ଜମା ପସନ୍ଦ ନୁହେଁ ବାଣ ଫୁଟେଇବା।
ବା ଏଟା କାହିଁ କାମୁଡ଼ିକି ଧରିଛି ତାକୁ? ଏଟା ଗୋଟେ ଫୁଲ। ଦେଇନ।
ଫୁଲ ଫୁଟିନି, ଫୁଲ ଥିଲା ସେ।
ଥା ଥା, କଡ଼ ଛିଣ୍ଡାନି।
ଗୋଟେ ଫୁଲ ଛିଣ୍ଡାଏ।
ନା, ଛିଣ୍ଡାନି।
ଗୋଟେ ଖାଲି ମେଚେ ଉଠିଛି ପା।
ଛିଣ୍ଡା ନା ଧନ, ଛିଣ୍ଡା ନା।
ସକାଳୁ ସକାଳୁ ଉଠି ପଡ଼ିକିନା ଆମେ ବାହାରକୁ ପଳେଇ ଆସିଥିଲୁ, କାହିଁକି ନା ଟିକେ ପ୍ଲାଣ୍ଟସ୍ ମାନଙ୍କ ସହିତ ମିଶିକି କଥାବାର୍ତ୍ତା କଲେ ନା ଭଲ ଲାଗେ। ଆଉ ସେଥିପାଇଁ ଆମେ ଆସିଯାଇଥିଲୁ। ତାପରେ ଏଇଟା ବାହାରର ଭ୍ୟୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଆଉ ଲେଟ୍ ବି ହେଇଗଲାଣି। ଆଉ ମୁଁ ଏବେ କିଚେନ୍କୁ ଯିବି। କାଲିଠୁ ମଟର ଭିଜେଇଛି, ମୁଁ ଆଜି ବନେଇବି ଘୁଗୁନି ଆଉ ପୁରୀ। ଚାଲନ୍ତୁ ସାଙ୍ଗମାନେ, ବନେଇବା। ମୋର ବି ଦେହ ଭଲ ନାହିଁ, ମୋତେ ଜ୍ୱର ହେଇଯାଇଛି, ଥଣ୍ଡା ଜ୍ୱର। ଝିଅକୁ ପ୍ରଥମେ ହେଇଥିଲା ଜ୍ୱର, ତାକୁ ଛାଡ଼ି ଯାଇଛି। ଆଉ କରେକ୍ଟ ଦିୱାଲି ଦିନ ହିଁ ମୋତେ ଜ୍ୱର ହେଇଯାଇଥିଲା, ତା ପୂର୍ବ ଦିନ ସେଇଦିନ। ଆଉ ମୁଁ ମେଡ଼ିସିନ ଖାଇକି କାମ କରୁଥିଲି। ଆଉ ପ୍ରଥମେ ବିସ୍କିଟ୍ ଖାଇକି ମେଡ଼ିସିନ ଖାଇଥିଲି, ଦେହ ଟିକେ ଭଲ ଆସିଲା ଯେମିତି ବାଟକୁ। ତ ମୁଁ ଏବେ କିଚେନରେ ରୋଷେଇ କରୁଛି। ମଝିରେ କିଛି ବ୍ରେକ୍ ନେଇଯାଇଥିଲି, ଚା ବିସ୍କିଟ୍ ଖାଇକି ମେଡ଼ିସିନ ଖାଇଥିଲି।
ବାବୁ ଫେଭରାଇଟ୍। Happy Diwali to all.
ତାପରେ ମୁଁ ମେଡ଼ିସିନ ଯେଉଁ ଖାଇଥିଲି, ମୋର ପୁରା ଦେହ ଠିକ୍ ଲାଗିଲାନି, ଖାଲି ମୁଣ୍ଡ ଝୁଙ୍କେଇଲା ଭଳିଆ ଲାଗିଲା। ମୁଁ ତ ଯାଇକି ଶୋଇପଡ଼ିଥିଲି। ଆଉ ହଜବେଣ୍ଡ ପୁରୀ ବନେଇ ଦେଇଥିଲେ। ଦେଖନ୍ତୁ କେମିତି ବାଗ ପୁରୀ ହିଁ ହେଇନି, ଆଉ ସେ ବନେଇକି ଦେଇଛନ୍ତି, ଏଇଟା ବହୁତ ବଡ଼ କଥା, କାହିଁକିନା ତାଙ୍କୁ ସେମିତି ରୋଷେଇବାସ କିଛି ଆସେନି। ଯେହେତୁ ମୋ ଦେହ କ'ଣ ହେଇଗଲା, ମୁଁ ଯାଇକି ଶୋଇଲି, ସେ ଖାଲି ପୁରୀଟା ବନେଇଥିଲେ। ଝିଅ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଏଇଟା ତାର ଦିୱାଲି ଡ୍ରେସ୍। ସାଙ୍ଗମାନେ, କେମିତି ଲାଗୁଛି?
ଏଟାକୁ ଆଣିଲା ବେଳକୁ ତମେ ଟିକେ ହେଲ୍ପ କରିବ କି? ତା ଚୁଆକୁ ଧରିବ, ବାଗେଇ କରିଦିଅ। ଭଲ କ୍ଲିଅର ଆସୁଛି ତ? ଏଇଠି ରହ, ହଲ ହଲ ହନା, ବାବା ଭିଡ଼ିଓ କରୁଛନ୍ତି, ଦେଖିବୁ ପା।
ଝିଅ ତ ପୁରା ରେଡ଼ି ହେଇଗଲାଣି। ତାର ଷ୍ଟେପ୍ ବେଣୀ ମୁଁ ପକେଇ ନେଇଛି, କାହିଁକିନା ଟିକେ ଫଙ୍କସନ୍, ଯେକୌଣସି ପୂଜା ପର୍ବ ଦିନ ଟିକେ ଝିଅ ପିଲା ନା ଟିକେ ଅଲଗା ଷ୍ଟାଇଲ୍ କରିକି ରହିଲେ ତାଙ୍କୁ ଭଲ ଲାଗେ। ତ ସେମିତି ଡିଫରେଣ୍ଟ କରିକି ମୁଁ ଟିକେ ଷ୍ଟେପ୍ ବେଣୀ ପକେଇଦେଲି ତାର। ଆଉ କେମିତି ହେଇଛି ସାଙ୍ଗମାନେ ଦେଖନ୍ତୁ। ତାପରେ ମୁଁ ଏବେ ଛୋଟ ଛୋଟ କ୍ଲଚର୍ ଥିଲା, ସେଗୁଡ଼ା ମୁଁ ଲଗେଇ ନେଉଛି, ଟିକେ ଭଲ ଶୋ ଆସିବ ବୋଲି। ତାପରେ ତାର ସାଙ୍ଗମାନେ ସବୁ ତଳେ ବାଣ ଫୁଟଉଛନ୍ତି, ସେ ଯିବ ଫୁଟେଇବା ପାଇଁ। ଲଙ୍କା ବାଣ ଗୋଟେ ପ୍ୟାକେଟ୍ ନେଇକି ଆସିଛି, ସେ ହିଁ ଫୁଟେଇବ। ଆଉ ମୋତେ ତ ବହୁତ ଡର ବାଣ, ଆଉ ବାଣ ଫୁଟେଇକି ମାନେ ଯାହା କୁହନ୍ତି ନା, ପରିବେଶ ପ୍ରଦୂଷଣ ହେବ, ଏପଟେ ପଇସା ଖର୍ଚ୍ଚ ହେବ, ମୁଁ ଏଗୁଡ଼ା ସବୁ ପସନ୍ଦ କରେ ନା। ଝିଅ ପାଇଁ କେବଳ ହିଁ ବାଣ କିଣିବା କଥା। ଆଉ ସିଏ ନା ବହୁତ ଜିଦି କରୁଛି, ମୋର ଏ ବାଣ ଦରକାର, ବାଣ ଦୋକାନକୁ ଯାଇକି ଏଇଟା ଦରକାର, ସେଟା ଦରକାର, ଏମିତି କହୁଛି। ଆଉ ତାକୁ କିଣିକି ନଦେଲେ ମନ ଟିକେ ଦୁଃଖ ଲାଗିବ, କାହିଁକିନା ପାଖରେ ସମସ୍ତେ ଫୁଟଉଥିବେ ଆଉ ସେ ଚୁପଚାପ ତ ରହିପାରିବନି, ସେଥିପାଇଁ।
ଆଉ ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ଜେଜେ ଆଣିକି ଦିଅନ୍ତି ମୋତେ ଝରଝରି ଆଉ ଧବଧବି। ଆଉ ମୋ ବାପା ନା ବହୁତ ସତର୍କ, ଆମକୁ ବାଣ ଫୁଟେଇବା ପାଇଁ ହିଁ ଦିଅନ୍ତିନି, କାହିଁକିନା ବାପା ବହୁତ ସତର୍କ, ବାଣ ଫୁଟେଇଲେ କେତେ ସେଇଟା ବିପଦ ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ବାପା ଦିଅନ୍ତିନି, କେବଳ ଜେଜେ ହିଁ ଝରଝରି ଧବଧବି ପ୍ରତିବର୍ଷ ଆଣିକି ଆମକୁ ଦିଅନ୍ତି। ଆମେ ଭାଇ ଭଉଣୀ ଏଇଆ ହିଁ ଫୁଟଉ। ଆଉ ଝିଅ ପୁରା ଏଠି ଆମର ରେଡ଼ି ହେଇଗଲା, ତାର ଦିୱାଲି ଲୁକ୍ ଏଇଟା। ଆଉ ମୁଁ ତାକୁ କହିଲି ଟିକେ ତୋର ଫୁଲ୍ ଭିଡ଼ିଓ ମୁଁ ନେବି, କେମିତି ଲାଗୁଛି ସାଙ୍ଗମାନେ ଟିକେ ଦେଖିବେ ମୋର।
ଦିଟା ଫୁଲ। ବାଲକୋନି। ଆଉ ଫୁଟିନି।
ବାବା, ବାଣ କଣ ଫୁଟୁନି?
ସରି ସରି ସରି।
ଯା ଯା।
ଆଜି ପରିବେଶ ପୁରା ପ୍ରଦୂଷଣ କରିଦେବେ। I don't like this. ଏଇ କଣ ଆଖି ଜଳୁଛି?
ଏଇଟା ବାନ୍ଧି ଦଉଛି, ଏଇଟା।
ହେ।
ଏଇଟା ଦେ।
ଦୂରେଇକି ନିଜେ ଧରି ହେଲା, ବାବା ବାନ୍ଧି ଦଉଛନ୍ତି।
ସେଇଠି ଗୋଟେ କିଏ ଗଲା, ଫୁଟେଇଛି ଗୋଟେ ନା?
ନା ଟିକେ।
ଦୂରେଇକି ବାନ୍ଧି ହେଲା।
ମୁଁ ଫୋପାଡ଼ି ଦେବି।
ନା, ଫୋପାଡ଼ିବି।
ମୁଁ ଜାଣି।
ବାବା ଏଠି ଧରି ବସି।
ସବୁଆଡ଼େ ଝିଲମିଲ ଝିଲମିଲ ଲାଇଟିଂ। ପଇସା ଗୁଡ଼ା ବର୍ବାଦ କରୁଛନ୍ତି, ବର୍ବାଦ ହେଇ ଗୋଟେ ବର୍ବାଦ। ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ ବର୍ବାଦ। ଆମର ହେଇ ଇଏ ବର୍ବାଦ କରୁଛି। ଏଠି ଗୋଟେ ହେଇ। ଇଏ କଣ ବେ? କିଏ ଦେଖ, ଏ ଦେଖ, ତୁ ଏନ୍ଜୟ କର। ଏକା ବେଳେ ଦି ତିନିଟା ଲଗେଇ ଦେଇଛନ୍ତି।